ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାଲୁମରା ଗ୍ରାମରେ କଟକ ଜେକେବିକେ ମହାବିଦ୍ୟାଳୟର ପ୍ରାକ୍ତନ ସ୍ନାତକ 1995 ବ୍ୟାଚ୍ର ଛାତ୍ରଛାତ୍ରୀ ପକ୍ଷରୁ ଗରିବ, ଅସହାୟ, ନିଃସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମହିଳାମାନଙ୍କ ପାଇଁ ବସ୍ତ୍ର, ପୁରୁଷମାନଙ୍କ ପାଇଁ କୁର୍ତ୍ତା ପାଇଜାମା, କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ ଯଥା ଖାତା, କଲମ, ବହି, ଯନ୍ତ୍ରବାକ୍ସ ଓ ପ୍ୟାଣ୍ଟ ସାର୍ଟ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଦେଖି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେକେବିକେ ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦର ସଭାପତି ସନକ କୁମାର ଦେଓ, ସନାତନ ଖଟୁଆ, ଉମେଶ ଚନ୍ଦ୍ର ସାହୁ, ଜଗନ୍ନାଥ ସୁଆର, ଶିବାନୀ ମହାନ୍ତି, ଦେବେନ୍ଦ୍ର ପରିଡ଼ା, ରମାକାନ୍ତ ଦଳେଇ ପ୍ରମୁଖ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ପ୍ରାୟ ଶତାଧିକ ଲୋକମାନଙ୍କ ସହିତ କୁନି କୁନି ପିଲାମାନଙ୍କୁ ଉପରୋକ୍ତ ସାମଗ୍ରୀ ସମାଜସେବୀମାନେ ପ୍ରଦାନ କରିଥିଲେ।
ମୋ ନାଁ ସନକ କୁମାର ଦେଓ। ଆମ ଘର କଳକଳା ସମିଆ ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ ଜେକେବିକେ କଲେଜର ପୂର୍ବତନ ପ୍ରେସିଡେଣ୍ଟ 1987 ମସିହା। ତେଣୁ ଯେତେବେଳେ ମୁଁ ଶୁଣିଲି ମୋର ଷ୍ଟୁଡେଣ୍ଟ ମାନେ, କରାଟିର ଷ୍ଟୁଡେଣ୍ଟସ୍ ମାନେ ଆଉ ତାଙ୍କର ସହପାଠୀ ସହପାଠିନୀ ମାନେ ଆସୁଛନ୍ତି 1995 ମସିହାର ଜେକେବିକେ କଲେଜର, ତେଣୁ ମୋତେ ବି ଭଲ ଲାଗିଲା। ମୁଁ କହିଲି ଯାହା ହଉ ଗୋଟେ ଗେଟ୍ ଟୁଗେଦର୍ ହେଇଯିବ। ପ୍ଲସ୍ ଆମର ଏଇ ଗାଁରୁ, ଏଇ ପଞ୍ଚାୟତରୁ, ସମିଆ ପଞ୍ଚାୟତରୁ କିଛି ପିଲା କରାଟି ପାଇଁ ବି ଯାଉଛନ୍ତି। ତ ଏମିତି ଭାବରେ ମୁଁ ଏ ଗାଁ ସହିତ ଚମ୍ପାପୁର, ଭାଲୁମରା, ଦେଉରୀଗଡ଼ା ଏଇସବୁ ଗାଁ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେମାନେ ଯେତେବେଳେ ଚାହିଁଲେ ଯେ କେଉଁ ଗୋଟେ ଗାଁକୁ ଯିବା, ଆମେ କିଛି ଦେବାକୁ ଚାହୁଁଛୁ ବା କିଛି ଗରିବ ଗୁରୁବା ଯେଉଁମାନେ ଆମର ଭାଇ ଭଉଣୀ ମା ମାଉସୀ ଅଛନ୍ତି, ତାଙ୍କୁ ଆମେ ଟିକେ ତାଙ୍କ ସହିତ କଥା ହେଉ ବା ଆମର କିଛି ସାହାଯ୍ୟ ଆମେ କରିପାରିବୁ ଯେତିକି ପାରିବୁ। ସେଠୁ ମୁଁ କହିଲି ଠିକ୍ ଅଛି, ତୁମେ ଭାଲୁମରା ଆସ। ଯାହା ହଉ ସେମାନେ ଆସି ପହଞ୍ଚିଛନ୍ତି। ଆଉ ମୋର କରାଟିର ଷ୍ଟୁଡେଣ୍ଟ ଜୋବ୍ରାର ସନାତନ ଖଟୁଆ ଆଉ ତାଙ୍କ ସାଙ୍ଗ ଉମେଶ ଆଉ ଅନ୍ୟ ସାଙ୍ଗମାନେ ବି ଆସିଛନ୍ତି। ଆଉ ସେଇ 95 ବ୍ୟାଚ୍ର ମ୍ୟାଡ଼ାମ୍ ବି ଆସିଛନ୍ତି। ମ୍ୟାଡ଼ାମ୍ ନା
ଶିବାନୀ ମହାନ୍ତି।
ଶିବାନୀ ମହାନ୍ତି ମ୍ୟାଡ଼ାମ୍ ବି ଆସିଛନ୍ତି 1995 ମସିହା ଜେକେବିକେ କଲେଜର। ତେଣୁ ବହୁତ ବଢ଼ିଆ ଲାଗିଲା। ଏଇଭଳି ଭାବରେ ଯଦି ଆମର ସାମୂହିକ ସାହାଯ୍ୟ ରହିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ନ ନେଇକି ବି ଆମେ ଲୋକମାନଙ୍କର ସୁଖ ସୁବିଧାରେ କିଛି ତ ସାହାଯ୍ୟ ଆମେ କରିପାରିବା। ସେଇଟା ଗୋଟେ ବଡ଼ ଜିନିଷ। ଆମେ ସବୁବେଳେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ମାଗିବା, ଗଭର୍ଣ୍ଣମେଣ୍ଟକୁ ମାଗିବା, ଗଭର୍ଣ୍ଣମେଣ୍ଟକୁ ମାଗିବା କିଛି ଦରକାର ନାହିଁ। ଆମେ ଆମର ଯେତିକି ପାରୁଛୁ ଆମେ ସେଥିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରୁଛୁ। ଆମେ କିଛି ଆଶା କରୁନୁ।
ଆଜି ବହୁତ ଜିନିଷ ବିତରଣ କରିଛନ୍ତି।
ବହୁତ ଜିନିଷ ଅଛି।
ବସ୍ତ୍ର, ଖାଦ୍ୟ, ବସ୍ତ୍ର, ପାନୀୟ ସହିତ ପାଠ୍ୟ ଉପକରଣ ସମେତ ଅନେକ ଜିନିଷ ଏଠି ବିତରଣ କରୁଛନ୍ତି।
ନାଇଁ, ଆମେ ଯେତିକି ପାରିବୁ ଆମେ ତାକୁ କରିବୁ। ତେଣୁ ଲୋକମାନଙ୍କ ଭିତରେ ଆମର ଯେଉଁ ଭାଇଚାରା, ଆମର ଯେଉଁ ଭ୍ରାତୃତ୍ୱ ଭାବ, ସ୍ନେହ ମମତା, ଆକୁ ହିଁ ବାଣ୍ଟିବା ପାଇଁ ଆମେ ଆସିଥିଲୁ। ବହୁତ ଭଲ ଲାଗିଲା। ଆଉ କ'ଣ କହିବି?
ଆମେ ଆସିଥିଲୁ 1995 ମସିହା ଜେକେବିକେ କଲେଜର ଗ୍ରୁପ୍ ଗୋଟେ ଆମର ଫ୍ରେଣ୍ଡସ୍ ଫରେଭର କରିକି ଆମେ ଗୋଟେ ଗ୍ରୁପ୍ କରିଛୁ। ବହୁତ ବର୍ଷ ହେଇଗଲାଣି, ଆମେ ସେଇଟା 10 ବର୍ଷ 12 ବର୍ଷର ପୁରୁଣା ଅନୁଷ୍ଠାନ ହେଇଗଲାଣି। ତ ମଝିରେ ମଝିରେ ଆମେ ଏମିତି ସୋସିଆଲ ୱାର୍କ କରିବା ପାଇଁ ଆମକୁ ଭଲ ଲାଗେ। ଯେମିତିକି କିଛି କିଛି ଅଛନ୍ତି ଆମର ସୋସିଆଲି ବ୍ୟାକୱାର୍ଡ଼, ଆମେ ସେମାନଙ୍କୁ ଟିକେ ଦେବା ପାଇଁ ଭଲ ଲାଗେ, ଖୁସି ଲାଗେ। ଏମିତି ସଣ୍ଡେ ଦିନ କେତେବେଳେ ସମୟ ପାଉ, ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତ, ସମସ୍ତେ କିଛି ଚାକିରି କରିଛନ୍ତି, ସବୁ ନିଜ ନିଜ ଧନ୍ଦାରେ ସମସ୍ତେ ବ୍ୟସ୍ତ ଅଛନ୍ତି। କିନ୍ତୁ ତାରି ଭିତରେ ଆମେ ସମୟ ବାହାର କରିକି ଆମେ ଚାହୁଁ କିଛି ଆସିକି ସମସ୍ତଙ୍କ ସହିତ ଖୁସି ବାଣ୍ଟିବୁ। ଆମକୁ ଭଲ ଲାଗୁଛି। ଏଇଟା ହେଉଛି ଭାଲୁମରା ଗାଁ, ଯେଉଁଟା ଆମର ବଡ଼ଚଣା ବ୍ଲକର, ଯାଜପୁର ଡିଷ୍ଟ୍ରିକ୍ଟର। ମୁଁ ତ ଏ ଏରିଆକୁ କେବେ ଆସିନଥିଲି। ମୋର ସାଙ୍ଗମାନେ ଆଗରୁ ଆସିଥିଲେ, ସେମାନେ ଜାଣିଥିଲେ। ତ ସେଥିପାଇଁ ଆମେ ଏଥିରେ ଚିନ୍ତା କଲୁ କି ଯିବା, କିଛି ଅଛନ୍ତି ଆମର ସହଚରୀ, ସେମାନଙ୍କ ସହିତ ଟିକେ ବିତେଇକି ଆସିବା ପାଇଁ।
ଇଏ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆପଣ ଏଠାକୁ ଆସିଲେ ଆପଣଙ୍କ ଅନୁଭୂତି କ'ଣ ହେଲା?
ବହୁତ ଭଲ ଲାଗୁଛି। ଏଠି ଯେଉଁ ମାଉସୀମାନେ ଅଛନ୍ତି, ବୟସ୍କ ମାଉସୀମାନେ ଅଛନ୍ତି, ସେମାନେ ଆମ ସହିତ ବହୁତ ମିଶିଗଲେ। ଆଉ ସେମାନେ ମାନେ ଆମର ଭାଷା ଆଉ ତାଙ୍କ ଭାଷା ଭିତରେ ପାର୍ଥକ୍ୟ ତ ରହୁଛି, କିନ୍ତୁ ତଥାପି ସେ ଭାଷା ସହିତ ସେମାନେ ଆକ୍ୱେଣ୍ଟେଡ଼ ହେଇକି ଆମକୁ କହୁଛନ୍ତି ଆସନ୍ତୁ ଆମ ଘରେ ଖାଇବେ, ବସିବେ, ଆମ ସହିତ ଖୁସି ପାଉଛନ୍ତି ସେମାନେ, ଆମକୁ ବି ଖୁସି ଲାଗୁଛି।
ମ୍ୟାଡ଼ାମ୍, ଗୋଟେ ସତ କଥା କହିବେ?
ହଁ, କୁହନ୍ତୁ।
ଏ ଦିନଟି ଆପଣମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ କି?
ନିଶ୍ଚିତ ଭାବେ ସ୍ମରଣୀୟ ଦିନ ହେଇକି ରହିବ, ନିଶ୍ଚିତ ଭାବେ। ଆଗାମୀ ଦିନରେ ବି ଆମେ ଆସିବୁ, ଏମିତି ଥରକୁ ଥର ଆସୁଥିବୁ। ଯେତେବେଳେ ସମୟ ପାଇବୁ ଆପଣମାନଙ୍କ କଥା ନିଶ୍ଚିତ ମନେ ପକେଇକି ଆସିବୁ।
ଆମ ଗାଁ ଭାଲୁମରା ଚମ୍ପାପୁର ଆଉ କଳକଳା ସମିଆ ପଞ୍ଚାୟତ। ଆଉ ଆଜି ଆମେ ବହୁତ ଖୁସି ଲାଗୁଛି କି ଆମକୁ ଯେଉଁ ସାହାଯ୍ୟ, ଶାଢ଼ୀ ଆଉ ଖାତା, ପେନ୍, ବିସ୍କୁଟ ସବୁ ମିଳିଲା, ଆମେ ଏଥିରେ ବହୁତ ଖୁସି। ଆଉ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ସେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ବହୁତ ପିଲାମାନେ, ମା ମାଉସୀ ଯେତିକି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ସେ ବାବୁମାନେ ଯେଉଁ ଆପଣଙ୍କ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବିତରଣ କଲେ, ସେ ବାବୁମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା,
ପୁନର୍ବାର ଏ ଗ୍ରାମକୁ ଆସିବା ପାଇଁ ଆପଣ ଅନୁରୋଧ କରିବେ କି?
ଆଜ୍ଞା ହଁ, ପୁନର୍ବାର ବି ଆମକୁ ମାନେ ତାଙ୍କୁ ବାବୁମାନଙ୍କୁ କହିବାକୁ ଆମେ ଅନୁରୋଧ କରୁଛୁ, ପୁଣି ବି ଆସିବୁ। ଧନ୍ୟବାଦ।
ଆଉ ତ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।